କନ୍ଧମାଳରେ ମଧ୍ୟ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଲୋକମାନେ ଗୋଟିଏ ଗୋଟିଏ ସ୍ଥାନରେ ଜମା ହୋଇ ନିଆଁ ପୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଘନ କୁହୁଡ଼ିର ଆସ୍ତରଣ ସକାଳୁ ଲାଗି ରହୁଛି ଏବଂ ମୁହଁକୁ ମୁହଁ ବି ଦିଶୁନି, ଏତେ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ବି ଯେମିତି, ଶୀତ ବି ସେଇଭଳି ହେଉଛି। ସ୍ଥାନୀୟ ଲୋକମାନେ ଚା ଖଟିରେ ଚାର ମଧ୍ୟ ମଜା ନେଉଛନ୍ତି ଆଉ ସନ୍ଧ୍ୟା ସମୟରେ ମଧ୍ୟ କୁହୁଡ଼ି ମାଡ଼ି ଆସୁଛି। ପର୍ଯ୍ୟଟକମାନେ ଫୁଲବାଣୀର ଶୀତର ମଜା ନେବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ତେବେ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ତାର ମଜା ନେଉଛନ୍ତି। ଯାହା ସୂଚନା ଆସୁଛି, କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି।
କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। କିଭଳି ରହିଛି ଶୀତର ପ୍ରକୋପ, ତାଙ୍କଠୁ ପଚାରି ବୁଝି ନେବା। ଶୀତ କେମିତି ଚାଲି, ଶୀତ କେମିତି ହେଉଛି?
ଆଜ୍ଞା, ବର୍ତ୍ତମାନ ଫୁଲବାଣୀରେ ଥଣ୍ଡା ବହୁତ ଚାଲିଛି। ଶୀତ ସହିତ ବର୍ତ୍ତମାନ କାକର ମଧ୍ୟ ପଡ଼ୁଛି। ମାସେ ହେଲାଣି ଥଣ୍ଡାର ଆମେ ଉପଭୋଗ କରୁଛୁ। ତା ସହିତ ଆପଣମାନେ ଜାଣନ୍ତୁ, ଫୁଲବାଣୀ ବର୍ତ୍ତମାନ ଷ୍ଟେଜରେ ବହୁତ ବଢ଼ିଆ ଆଉ ଏନ୍ଜୟ କରୁ ଥଣ୍ଡାକୁ। ଆଉ ଥଣ୍ଡା 10 ଡିଗ୍ରୀ ତଳେ ରହୁଛି। ମଝିରେ ସାର୍ତାଗୁଡ଼ାରେ ବରଫ ପଡ଼ିଥିଲା 20 ଦିନ ତଳେ, ତାକୁ ମଧ୍ୟ ଏନ୍ଜୟ କରୁଥିଲୁ। 5 ଡିଗ୍ରୀ 6 ଡିଗ୍ରୀ ପ୍ରାୟ 10 ଦିନ 15 ଦିନ ହେଲା ରହୁଛି। ଆଉ ତା ସହିତ ଆମେ ରାତିରେ ଟିକେ କଷ୍ଟ ପାଉଛୁ, ନିଆଁ ପୋଉଛୁ ଆମେ, ତା ସହିତ କମ୍ବଳ ବି ଘୋରି ହେଉଛୁ। ସକାଳେ ବି ବହୁତ ଥଣ୍ଡା ହେଉଛି, କଷ୍ଟ ଲାଗୁଛି, ତା ସହିତ ଥଣ୍ଡାକୁ ମଧ୍ୟ ଏନ୍ଜୟ କରୁଛୁ ଆମେ।
ଆପଣ ଦେଖୁଥିଲେ ଯେ ଶୀତକୁ ସେମାନେ କମଳ ଘୋଡ଼େଇବା ସହିତ ଆଉ ଶୀତକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦା। କିଭଳି ରହିଛି ଶୀତର ପ୍ରକୋପ ଆଉ କେମିତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ବ୍ୟବହାର କରୁଛନ୍ତି?
ଶୀତ ପ୍ରବଳ ମାତ୍ରାରେ ଫୁଲବାଣୀ ଜିଲ୍ଲାରେ ହେଉଛି। ଆଜିକି ମାସେ ହେଲାଣି ଯେ ଶୀତର ପ୍ରକୋପ ବଢ଼ି ଚାଲିଛି। ଜାଡ଼ ଶୀତ, ହାଡ଼ଭଙ୍ଗା ଶୀତ, ଶୀତ ଏମିତି ମାତ୍ରାରେ ହେଉଛି ଜନଜୀବନ ବ୍ୟତିବ୍ୟସ୍ତ କରିଦେଉଛି, ଯାନବାହନର ବ୍ୟବସ୍ଥାକୁ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ଆମେମାନେ ଶୀତକୁ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ନିଆଁର ସାହାରା ନେଉଛୁ, ନିଆଁର ସାହାରା ନେଇ ଏ ଶୀତକୁ ଉପଭୋଗ କରୁଛୁ। ଆଉ ଏ ଶୀତର ଆଗମନକୁ ଆମେ ଅପେକ୍ଷା କରି ବସିଥାଉ କନ୍ଧମାଳବାସୀ।
ଆପଣ ଶୁଣୁଥିଲେ, ଶୀତର ଆଗମନକୁ ଅପେକ୍ଷା କରିଛନ୍ତି କନ୍ଧମାଳବାସୀ। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।
କନ୍ଧମାଳରେ ମଧ୍ୟ ଘନ କୁହୁଡ଼ି ସହ ପ୍ରବଳ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଲୋକମାନେ ଗୋଟିଏ ଗୋଟିଏ ସ୍ଥାନରେ ଜମା ହୋଇ ନିଆଁ ପୋଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଘନ କୁହୁଡ଼ିର ଆସ୍ତରଣ ସକାଳୁ ଲାଗି ରହୁଛି ଏବଂ ମୁହଁକୁ ମୁହଁ ବି ଦିଶୁନି, ଏତେ କୁହୁଡ଼ି ଦେଖିବାକୁ ମିଳୁଛି। କୁହୁଡ଼ି ବି ଯେମିତି, ଶୀତ ବି ସେଇଭଳି ହେଉଛି। ସ୍ଥାନୀୟ ଲୋକମାନେ ଚା ଖଟିରେ ଚାର ମଧ୍ୟ ମଜା ନେଉଛନ୍ତି ଆଉ ସନ୍ଧ୍ୟା ସମୟରେ ମଧ୍ୟ କୁହୁଡ଼ି ମାଡ଼ି ଆସୁଛି। ପର୍ଯ୍ୟଟକମାନେ ଫୁଲବାଣୀର ଶୀତର ମଜା ନେବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଛନ୍ତି। ତେବେ ପର୍ଯ୍ୟଟକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ତାର ମଜା ନେଉଛନ୍ତି। ଯାହା ସୂଚନା ଆସୁଛି, କନ୍ଧମାଳ ଜିଲ୍ଲାରେ ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରହୁଛି।
କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ବାସିନ୍ଦା। କିଭଳି ରହିଛି ଶୀତର ପ୍ରକୋପ, ତାଙ୍କଠୁ ପଚାରି ବୁଝି ନେବା। ଶୀତ କେମିତି ଚାଲି, ଶୀତ କେମିତି ହେଉଛି?
ଆଜ୍ଞା, ବର୍ତ୍ତମାନ ଫୁଲବାଣୀରେ ଥଣ୍ଡା ବହୁତ ଚାଲିଛି। ଶୀତ ସହିତ ବର୍ତ୍ତମାନ କାକର ମଧ୍ୟ ପଡ଼ୁଛି। ମାସେ ହେଲାଣି ଥଣ୍ଡାର ଆମେ ଉପଭୋଗ କରୁଛୁ। ତା ସହିତ ଆପଣମାନେ ଜାଣନ୍ତୁ, ଫୁଲବାଣୀ ବର୍ତ୍ତମାନ ଷ୍ଟେଜରେ ବହୁତ ବଢ଼ିଆ ଆଉ ଏନ୍ଜୟ କରୁ ଥଣ୍ଡାକୁ। ଆଉ ଥଣ୍ଡା 10 ଡିଗ୍ରୀ ତଳେ ରହୁଛି। ମଝିରେ ସାର୍ତାଗୁଡ଼ାରେ ବରଫ ପଡ଼ିଥିଲା 20 ଦିନ ତଳେ, ତାକୁ ମଧ୍ୟ ଏନ୍ଜୟ କରୁଥିଲୁ। 5 ଡିଗ୍ରୀ 6 ଡିଗ୍ରୀ ପ୍ରାୟ 10 ଦିନ 15 ଦିନ ହେଲା ରହୁଛି। ଆଉ ତା ସହିତ ଆମେ ରାତିରେ ଟିକେ କଷ୍ଟ ପାଉଛୁ, ନିଆଁ ପୋଉଛୁ ଆମେ, ତା ସହିତ କମ୍ବଳ ବି ଘୋରି ହେଉଛୁ। ସକାଳେ ବି ବହୁତ ଥଣ୍ଡା ହେଉଛି, କଷ୍ଟ ଲାଗୁଛି, ତା ସହିତ ଥଣ୍ଡାକୁ ମଧ୍ୟ ଏନ୍ଜୟ କରୁଛୁ ଆମେ।
ଆପଣ ଦେଖୁଥିଲେ ଯେ ଶୀତକୁ ସେମାନେ କମଳ ଘୋଡ଼େଇବା ସହିତ ଆଉ ଶୀତକୁ ମଧ୍ୟ ଏନ୍ଜୟ କରୁଛନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ସ୍ଥାନୀୟ ବାସିନ୍ଦା। କିଭଳି ରହିଛି ଶୀତର ପ୍ରକୋପ ଆଉ କେମିତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ବ୍ୟବହାର କରୁଛନ୍ତି?
ଶୀତ ପ୍ରବଳ ମାତ୍ରାରେ ଫୁଲବାଣୀ ଜିଲ୍ଲାରେ ହେଉଛି। ଆଜିକି ମାସେ ହେଲାଣି ଯେ ଶୀତର ପ୍ରକୋପ ବଢ଼ି ଚାଲିଛି। ଜାଡ଼ ଶୀତ, ହାଡ଼ଭଙ୍ଗା ଶୀତ, ଶୀତ ଏମିତି ମାତ୍ରାରେ ହେଉଛି ଜନଜୀବନ ବ୍ୟତିବ୍ୟସ୍ତ କରିଦେଉଛି, ଯାନବାହନର ବ୍ୟବସ୍ଥାକୁ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ଆମେମାନେ ଶୀତକୁ ଏନ୍ଜୟ କରିବା ସଙ୍ଗେ ସଙ୍ଗେ ନିଆଁର ସାହାରା ନେଉଛୁ, ନିଆଁର ସାହାରା ନେଇ ଏ ଶୀତକୁ ଉପଭୋଗ କରୁଛୁ। ଆଉ ଏ ଶୀତର ଆଗମନକୁ ଆମେ ଅପେକ୍ଷା କରି ବସିଥାଉ କନ୍ଧମାଳବାସୀ।
ଆପଣ ଶୁଣୁଥିଲେ, ଶୀତର ଆଗମନକୁ ଅପେକ୍ଷା କରିଛନ୍ତି କନ୍ଧମାଳବାସୀ। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।